ପୁରା ଏପଟେ ତ ପୁରା ସଜେଇବା ଗୋଟେ ଅଲଗା ଢଙ୍ଗର। ହେଉଛି ମୋ ସାଙ୍ଗ, ଆଉ ସେ ମୋ ସେଇଟା ହେଉଛି ସାଇଡ଼୍ ଇନଚାର୍ଜ। ଏଇଟା ମୋର ଗୁରୁ, ତାରି ଯୋଗୁରୁ ମୁଁ ଗାଡ଼ି ଡ୍ରାଇଭର ଶିଖିଛେ। ଏଇଟା ହେଉଛି ମିନି ସେଟଅପ୍ ମୋର ରୋଷେଇ ଟେବୁଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ। ଆଜି ବଜାରକୁ ଯାଉଛି। କି ପାଇଁ ଅଛି ଏଇଟା ଦେଖନ୍ତୁ, ଛୋଟିଆ ଗ୍ୟାସଟାକୁ ପୁରେଇବାର ଅଛି ଆଉ ନିଜେ ବନେଇକି ଖାଇବାର ଅଛି। ବଡ଼ ମେସ୍ ଛାଡ଼ିଦେବା। ଆଉ ବଡ଼ ମେସ୍ କି ପାଇଁ ଛାଡ଼ୁଛି, କି ନାହିଁ, କି କାରଣ ଛାଡ଼ୁଛି, ସେଇଟା ଆଜି ଆପଣଙ୍କୁ କହିଦେବି, କିନ୍ତୁ ବଜାର ଘୁରି ଆସିଲା ପରେ। ଆଉ କାଲି ତ ଯାଇଥିଲି, କିଛି ସାମାନ କିଣିବାର ଥିଲା, କିନ୍ତୁ କାଲି ସୁଟ୍ କରି ହେଲାନି। କି ପାଇଁ ଅଛି, କାଲି ବହୁତ ଜୋର ବର୍ଷା ହେଉଥିଲା। ଆଉ ଆଜି ଏବେ ଯାଉଛି। ଏଇଟା ହେଉଛି ଛୋଟଲାଲ ଅଛି, ସେପଟେ ଅଛି ରାଜକୁମାର ଛିଡ଼ା ହେଇଛି, ଆଉ ରାକେଶ ସେପଟେ ଯାଇଛି ବୁରା ଆଣିବା ପାଇଁ। କି ପାଇଁ ହେଉଛି ଗ୍ୟାସଟାକୁ ନେଇକି ଯିବା ବୋଲି। ବନି ରୁହନ୍ତୁ, ଆଉ ବଜାରରେ କିସ କିସ କିଣା ହେଉଛି ବୋଲି ଆଜି ଆପଣଙ୍କୁ ଦେଖାଇଦେବି। ଆଉ ଘୁରି ଆସିଲା ପରେ ଆପଣଙ୍କୁ କହିଦେବି ଯେ କି ପାଇଁ ବଡ଼ ମେସ୍ରୁ ଛାଡ଼ିଲି ଆଉ ନିଜେ ବନେଇ କରି ଖାଇବା ପାଇଁ ଚେଷ୍ଟା କରୁଛି, ହେଲା କି। ଆଉ ଭିଡ଼ିଓଟି ଆଜି ଟିକେ ଭଲ ରହିବ ବୋଲି ମୋର ଆଶା ଅଛି। ଭିଡ଼ିଓଟାକୁ ବନି ରୁହନ୍ତୁ ଆଉ ଏମିତିକା ଭଲ ପାଇବା ଦେଉଥାନ୍ତୁ। ସାମନେ ଦେଖନ୍ତୁ, କିଛି ବାଟ ଆସିଲା ପରେ ଅଛି ଚପଲ ଗୁଡ଼ାରେ ଯେଉଁ କାଦ ଗୁଡ଼ା ଲାଗିଥିଲା, ଏବେ ହେଉଛି ଏଇଠି ଗୋଟେ ଟାଙ୍କିରେ ତାଙ୍କର ମାନେ ଏ କିସ କହିବି, କୂଅ ପାଖରେ ଅଛି ଡ୍ରାମ୍ ଗୋଟେରେ ଭରିକି ରଖିଥିଲେ। ଏଇଠି ଗୋଡ଼ ଫୋଡ଼ ଧୋଇଦେବା। ଦେଖନ୍ତୁ, ଗୋଡ଼ ଫୋଡ଼ ଧୋଉଛନ୍ତି। ଆମର ମୋ ଚପଲ ଅବସ୍ଥା ଦେଖନ୍ତୁ, ପୁରା ମାଟି ମାଟି ନେଇଯାଇଛି ଗା, ହେଲା କି। ଆଉ ଏମାନେ ହେଉଛି ଧୁଆଧୁଇ କରୁଛନ୍ତି। ତାପରେ ହେଉଛି ମୁଁ ଧୁଆ ଧୁଇ କରିବି ଗୋଡ଼ ଗୁଡ଼ା। ତାପରେ ହେଉଛି ଯିବା। ଯେତିକିଟା ରାସ୍ତା ଆଉ ବାକି ଅଛି, ସେଇଟା ଶୁଖିଲା ବୋଲି କହୁଛନ୍ତି, ହେଲା। ମାନେ ବେଶୀ ମାନେ କିସ କହିବ, କାଦୁଅ ହେବନି। ତେଣୁ ଏଠି ଧୋଇକି ଗଲା ବେଳକୁ ଯାହା ବି ହଉ, ବଜାର ଭିତରକୁ ଯିବ ମାନେ ଗୋଡ଼ ଟିକେ ସଫା ରହିବା ଦରକାର ନିହାତି, ମାନେ କାଦୁଅ ଫାଦୁଅ ହେଇକି ଯାଇତେ ଇଚ୍ଛା ହେବନି, ହେଲା କି। ଆଉ ଏମିତି କଥା, ଧୁଆ ଧୁଇ କରିଦେବା। ଏବେ ପଡ଼ବେ ସିଆଡ଼େ। ହଁ,
ଅନଲାଇନ ମଙ୍ଗା ଆଲଦା।
ସେଇ ମୋଟରଟା ଚାଲୁଥିଲା କି? ये जो रास्ता में जो रहता है, वो अपना जो टंकी क्या बोलते हैं, पानी जो होता था।
तो वहाँ पानी में हाँ, चलो देखेंगे।
ଟିକେ ଅଲଗା ଅଲଗା ଦେଖାଯାଉଛି। କି ପାଇଁ ଅଛି, ବର୍ଷା ଦେଇକି ଘାସ ଫାସ ପୁରା ବଢ଼ିଯାଇଛି ହିସାବରେ ପାର୍କ ଭଳିଆ ବି ଦେଖାଯାଉଛି। କେତେ ସୁନ୍ଦର ମାନେ ସବୁଜ ସବୁଜ ଦେଖାଯାଉଛି ଚାରିଆଡ଼େ। ଆଉ କଦଳୀ ଗଛ ଦେଖନ୍ତୁ, ପୁରା ଭରି ପଡ଼ି ଅଛି, ମାନେ କଦଳୀ ଫେଣା ବାହାରି ଆସିଲାଣି, ହେଲା କି। ଆଉ ସେମାନେ ବହୁତ ଦୂରେ ପହଞ୍ଚିଗଲେଣି। ଆଉ ଠିକ୍ ଅଛି, ଡାଇରେକ୍ଟ ବଜାର ଭିତରେ ଦେଖା ହେବା, ହେଲା କି। ଆଉ ଭିଡ଼ିଓଟାକୁ ବନେଇ ରୁହନ୍ତୁ। ପୁରା ଚାଲି ଚାଲି ଯାଉଛନ୍ତି। ଯାହା ବି ହଉ, କାଦୁଅ ମାଦୁଅରୁ ଆମେ ପାର ପାଇକିରି ଏବେ ରାସ୍ତା ଉପରକୁ ପହଞ୍ଚି ଆସିଲୁ, ହେଲା କି। ରାସ୍ତା ଉପରକୁ ପଳେଇ ଆସିଲୁ, ବଢ଼ିଆ କଥା। ଯାହା ବି ହଉ, ପହଞ୍ଚି ସାରେ। ଆଉ ଗୋଟେ କଥା, ଆମେ ହେଉଛି ରାତି ଡ୍ୟୁଟି ଥିଲା, ରାତି ଡ୍ୟୁଟି ସାରିକିରି ଆମେ ବଜାରକୁ ଆସିଲା ବେଳକୁ ଆମର ଅବସ୍ଥା ଦେଖନ୍ତୁ କେମିତି। ଗାଧୁଆ ପାଧୁଆ କରି ସବୁ କିଛି କାମ ସାରିଦେଇକି ପଳେଇ ଆସିଛି, ତଥାପି ଆଖି ଗୁଡ଼ା ହେଉଛି କେମିତି ଦେଖାଯାଉଛି। ଆଉ ପଛଆଡ଼େ ଯେଉଁ ଟ୍ରକ୍ ଗୁଡ଼ା ଆସୁଛି, ସେଇଟା ହେଉଛି 1 ନମ୍ବର ସାଇଡ଼୍ର ଟ୍ରକ୍ ଗୁଡ଼ା। ଆଉ ଏମିତି ସେଇ ସାଇଡ଼୍ରେ ଗାଡ଼ି ଚାଲେ, ହେଲା କି। ଆଉ ଏମିତିକା ଦେଖନ୍ତୁ କେତେ ହାଇୱା ଗୁଡ଼ା, ମାନେ ହେଉଛି 10 ଚକିଆ ହାଇୱା ଗୁଡ଼ା, 4 4 8 9 10, 10 ଚକିଆ ହାଇୱା ଗୁଡ଼ା ଯାଉଛି। ଆମର ପାଇଁ ଛିଡ଼ା କରିଦେଲା ବୋଧେ ଗାଡ଼ି। ଆଉ ଏମିତିକା ଦେଖନ୍ତୁ, ଏବେ ଯିବା। ଆଉ ଏମିତି ଦେଖନ୍ତୁ, ଏବେ ହେଉଛି ଚଢ଼ିଗଲେନି, ହେଲା କି। ଚାଲ ଚାଲ ଚାଲ। ଆରେ, ଏଇଟା ହେଉଛି ମୋର ଗୁରୁ, ହେଲା। ଏଇଟା ମୋର ଗୁରୁ, ତାରି ଯୋଗୁରୁ ମୁଁ ଗାଡ଼ି ଡ୍ରାଇଭର ଶିଖିଛେ। ଆଉ ଏମିତିକା ଦେଖନ୍ତୁ, ଏ ଯାଉଛି ଏବେ ଗାଡ଼ିରେ ବସିକିରି। ଆଉ किधर जा रहा है? 7 नंबर का है? अच्छा। ଯାହା ବି ହଉ, ଟିକେ ହେଲେ ବସିକି ଯାଉଛି। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ହେଉଛି ଆମେ ଯେଉଁ ଗାଡ଼ିରେ ଆସିଲୁ ଓହ୍ଲେଇ ପଡ଼ିଲୁ। ଆଉ ହେଉଛି ଏବେ ହେଉଛି ଆମ ଜିନିଷ ନେଇକିରି ଆମେ ଯିବା ଗ୍ୟାସ୍ ଫ୍ୟାସ୍ କରିବା ପାଇଁ, ହେଲା କି। ଆଉ ଯେଉଁ ଡ୍ରାଇଭରଟା ଥିଲା, ସେଇଟା ହେଉଛି ମୋର ଗୁରୁ, କାହିଁକିନା ସିଏ ମୋତେ ଶିଖେଇଥିଲା, ହେଲା କି। ଆଉ ଏମିତିକା ଦେଖନ୍ତୁ, ସୈନ୍ୟବାହିନୀ ସମସ୍ତେ ସାଙ୍ଗରେ ନେଇକି ଆସିକି ହେଉଛି ଗ୍ୟାସ୍ ପୁରେଇବା ବାଲେ। ଆଉ ଗୋଟେ ଖୁସି କଥା, ମାନେ ହେଉଛି ନିଜେ ବନେଇକି ଖାଇବାଟା ଗୋଟେ ଅଲଗା ମଜା, ଗୋଟେ ଅଲଗା। ରଙ୍ଗ ରାସ୍ତାରେ ଯିବା, ଚଲୋ ଫିର୍।
ᱱᱚᱜᱼᱚᱭ ᱱᱟ ᱱᱚᱣᱟ ᱴᱨᱮᱱ ᱦᱚᱨ ᱠᱟᱱᱟ ᱱᱚᱣᱟ ᱫᱚ।
ଏବେ ଦେଖନ୍ତୁ, ଏଇ ରେଲୱେ ଷ୍ଟେସନ ମଝିରେ ମଝିରେ ଆମେ ପଳେଇବା।
କି ପାଇଁ ନା ଏପଟେ ବି ସିଗ୍ନାଲ ଦେଇଦେଇଛି ଯେ ରେଡ୍ ସିଗ୍ନାଲ, ମାନେ ଏବେ ଗାଡ଼ି ଆସିବାର ନାହିଁ। ଚାଲ ଓହ୍ଲେଇ ଯିବା, ଓହ୍ଲେଇକି ଯିବା, ଆସି ପାଖକୁ ପାର ଯିବା, ତାପରେ ଯାଇକି ତ ବଜାରଟା ମିଳିବ ନା। ଆଜି ମୋବାଇଲଟା ମାନେ କ୍ୟାମେରାଟା ହଲି ବୁଲୁଛି ବହୁତ, ମାନେ ବେଶୀ ଶାନ୍ତ ହିସାବରେ କରି ହେଉନି କିଛି, ହେଲା କି। ଆଉ ଏଡ଼େ ବଡ଼ ଷ୍ଟେସନ୍ ଭଳିଆ ଦେଖାଯାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। ମାନେ ହେଉଛି ଆସିକରି ସମୟ ବର୍ତ୍ତମାନ ବେଶୀ ନାହିଁ, 11:30 ବାଜିଛି ବୋଧେ ପ୍ରାୟ। ଏତେ ଟାଇମ୍ ଫାଇମ୍ ବି ଏତେ ଭଲ ଭାବରେ ଦେଖିନି, ଯେମିତିକା ଖିଆପିଆ ସାରିଲୁ ସେମିତି ପଳେଇ ଆସିଲୁ, ହେଲା। ଏବେ ଦେଖନ୍ତୁ ବଜାର ଭିତରକୁ ଆମେ ପଶି ଆସିଲୁଣି, ଆଉ ଅଟୋ ଏଇପଟେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି 11:30 ଟାଇମ୍ଟା। ଆଉ ଏମିତିକା ଏବେ ହେଉଛି ଯିବା ସିଧା ଲମ୍ବା ରାସ୍ତାକୁ ସିଧା ସିଧା ଯାଇତେ ହେବ। ସିଧା ସିଧା ଗଲା ପରେ ଯାଇକି ଗ୍ୟାସ୍ ଯେଉଁ ଜାଗାରେ ପୂରଣ ହୁଏ ସେଇ ଜାଗାକୁ ପହଞ୍ଚିବା, ହେଲା କି। ଆଉ ଏମିତିକା ଦେଖନ୍ତୁ ପୁରା ଦେଖାଯାଉଛି ଫଳମୂଳ ଦୋକାନ ସବୁଆଡ଼େ ଇଆଡ଼େ ଅଛି, ହେଲା କି। ଆଉ ଗୋଟେ ଅଲଗା ଅଲଗା ପ୍ରକାର ଲାଗୁଛି, ମାନେ ହେଉଛି 10:30 ଟାଇମ୍, 11 ଟାଇମ୍ ଏଇ ସମୟରେ ଆମେ ଆସିଛେ। କି ପାଇଁ ହେଉଛି ରାତି ଡ୍ୟୁଟି କରି ଆଖି ଗୁଡ଼ା ହେଉଛି ପୁରା ପଶିଯାଇଛି ଭଳିଆ ଦେଖାଯାଉଛି। ଆଉ ଏମିତିକା କଥା, ହେଲା କି। ଆଉ ଏବେ ଦେଖିବା ପହଞ୍ଚେ ଗ୍ୟାସ୍ ଦୋକାନ ପାଖକୁ। ଏପଟେ ହେଉଛି ପ୍ରାୟ ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ହିଁ ଚାଲେ। ଆଉ ଏଭଳିଆ ଦେଖନ୍ତୁ ବସ୍, ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା, ମିନି ବସ୍ ଷ୍ଟାଣ୍ଡଟା କହିଲେ ଚଳେ, ହେଲା କି। ଆଉ ଏଇଠୁ କମ୍ ସେ କମ୍ ହେଉଛି 100 ମିଟର ହେବ, ଏତିକି ଦୂରିଆରେ ହେଉଛି ଆମର ଯେଉଁ ଗ୍ୟାସ୍ ପୁରାଣି ହୁଏ ସେ ଦୋକାନଟା ଅଛି, ହେଲା କି। ହଉ ଠିକ୍ ଅଛି, ଚାଲ ଗ୍ୟାସ୍ ଦୋକାନ ପାଖକୁ ପଳେଇ ଆସେ। ଏବେ ବାହାର କେତେ କ୍ୟାମେରା ଦେଖେଇବା ଦରକାର, ହଁ ଦେଖାଉଛି। ଆଉ ଏମିତିକି କଥା ଦେଖନ୍ତୁ ସାଙ୍ଗମାନେ ହେଉଛି। ଆଉ ଫୋନ୍ କରିଥିଲୁ ଯେ ସିଏ ଆସିବା ପାଇଁ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ, ଆଉ କିଛି ବାକି ସାମାନ କିଣିବାର ଅଛି, ଲେଟ୍ ହେଇଯିବ, ସେଥିପାଇଁ ହେଉଛି ତାକୁ ଫୋନ୍ କରି ଆମେ କହିଲୁ ଯେ ଗ୍ୟାସ୍ ଟାଙ୍କିଟା କେଉଁଠି ରଖିବା ବୋଲି। ଆଉ ସେ କହିଲା ଯେ ସେପଟେ ହେଉଛି କ୍ୟାମେରାଟା ଅଛି, ଆଜି ଏବେ ଯେମିତି ଦେଖେଇଦେଲି ସେ ଗଳିଟା, ଆଉ ଗଳି ସେପଟେ ହେଉଛି କ୍ୟାମେରାଟା ଅଛି, ଆଉ ସେଇ କ୍ୟାମେରା ସାଇଡ଼୍ ଦେଇକି ପାଖରେ କେଉଁଠି ଦେଖେଇଦିଅ, ଯେମିତିକି ମାନେ କେହି ନେଲେ ବି ଆମେ ପଛେ କିଛି ଜାଣିପାରିବା ବୋଲି, ହେଲା କି। ଆଉ ସେମିତିକି କଥା। ଆଉ ଏବେ ଦେଖିବା ଆଉ କେଉଁ ଜାଗାକୁ ଯାଉଛି, ଆଉ କିଛି କିଛି କିଣା ହେଉଛି। ବିଶେଷ ଜିନିଷ ତ ଆଜି କିଣା ହେବନି, କି ପାଇଁ ହେଉଛି କାଲି ବହୁତ କିଛି ଜିନିଷ କିଣି ନେଇଯାହା ହେଇଛି। ଆଜି ଖାଲି ବୁଲାବୁଲି କରିବା ପାଇଁ ହିଁ ଆସିছে କହିଲେ ଚଳେ, କି ପାଇଁ ଗ୍ୟାସ୍ଟା ବାସ୍, ଆଉ ବାକି ସାମାନ ତ ନେଇଯାଇଛେ, ହେଲା କି। ଆଉ ଏମିତିକା ଦେଖନ୍ତୁ ସବୁ ଟୋକାମାନେ ଏବେ ଆସିକରି ଆମେ ଛିଡ଼ା ହେଇଥିଲୁ ଏଠି, ହେଲା କି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ଏବେ ଯିବା ଦେଖିବା ଚାଲ ଆଉ କେଉଁ ଜାଗାକୁ ଯାଉଛେ। ଆଉ ଏମିତିକା ପରିବେଶ ଦେଖାଯାଉଛି ଏପଟେ ଦେଖନ୍ତୁ କେତେ ବଢ଼ିଆ ହେଉଛି ଲୁକ୍ ବି ଦେଖାଯାଉଛି ଏଇ ଦୋକାନ ସାମ୍ନାଟା, ହେଲା କି। ଆଉ ଚલો ହେଉଛି ପୁଣି ରେଲୱେ ଷ୍ଟେସନ୍ ପଳେଇ ଆସିଛେ, ଟାଙ୍କି ଫାଙ୍କି ଛାଡ଼ି ଦେଇକି ଗ୍ୟାସ୍ ଟାଙ୍କି। ଆଉ କି ପାଇଁ ନା ହେଉଛି ପିଲାମାନେ ହେଉଛି ଆମର ଗାଁକୁ କିଛି ପିଲା ଯିବାର ଅଛି ମିସ୍ତ୍ରୀ, ଆଉ କିଏ କିଏ ଯାଉଛନ୍ତି ଏତେ ଭଲ ଭାବରେ ତ ମୁଁ ଜାଣିନି। चुपे चुपे घर चल जा रहा है, चुपे चुपे। हम लोग को भी टिकट हो गया, हम लोग का भी हो गया। ଆଉ ଏମିତିକା ଦେଖନ୍ତୁ ଦେଖାଯାଉଛି ରେଲୱେର ମାନେ ଟିକେଟ୍ କାଉଣ୍ଟର ସାଇଡ଼ଟା। ଆଉ ଏପଟେ ଦେଖନ୍ତୁ ଏମିତିକା ଦେଖାଯାଉଛି। ଆଉ ଏପଟେ ହେଉଛି ଆମର ମିସ୍ତ୍ରୀ ବି ଯିବ। क्या बोल रहा ବୁଝୁ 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 ବୁଝୁ। ଆଉ ଏମିତିକା କଥା ଆମେ ସିଆଡ଼ୁ ପଳେଇ ଆସିଛୁ। ଆଉ ମୁଢ଼ି ଗୁଡ଼ି ପାଟିରେ ପକେଇ ଦିଆହେଲା କି ପାଇଁ ପେଟ ଥଣ୍ଡା ରହିବ ବୋଲି, ଉଜୁଗୁଡ଼ା ଅଛି ବୋଲି। ଆଉ ଏମିତି ବି ଦେଖାଯାଉଛି ହେଲା। ଆଉ ଏପଟେ ଦେଖନ୍ତୁ ପୁରା କାଉଣ୍ଟରଟା ଏଇଭଳିଆ ଦେଖାଯାଉଛି ଜୋର। ଆଉ ସାମ୍ନା ପଟଟା ବି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେବେ ଆପଣଙ୍କୁ ଦେଖେଇନି ବୋଧେ ପ୍ରାୟ। ଆଉ ଏଇଟା ହେଉଛି ମେନ୍ ଗେଟ୍ଟା। ଆଉ ଏମିତିକା ଦେଖାଯାଉଛି ଦେଖନ୍ତୁ ପୁରା ଲୋକ। ଲୋକାଲ୍ ଷ୍ଟେସନଟା କିନ୍ତୁ ବଡ଼ ହେଉଛି ଆସ୍ତେ ଆସ୍ତେ, ସବୁକିଛି ବଡ଼ ବି କରିଦେଉଛନ୍ତି ଦେଖନ୍ତୁ। ହେଲା ଆମେ ଯେଉଁ ସେଇପଟେ ହେଉଛି ଜେସିବିଟା ଦେଖାଯାଉଛି, ଆମେ ସେଇପଟ ଦେଇକି ଆମେ ସବୁଦିନ ଆସେ। ଏଇ ଯେଉଁ ଜେସିବିଟା ଦେଖାଯାଉଛି ସେପଟେ କାମ କରୁଛି। ସେଇପଟେ ହେଉଛି ଆମର ମେନ୍ ରାସ୍ତାଟା ଥିଲା, ଆଉ ତାପରେ ହେଉଛି ସିଧା ସିଧା ସେଇପଟେ ହେଉଛି ପାର ହେଇଯାଏ। ଆଉ ଏଇପଟେ କେବେ ଆସିନି, ଆଉ ଆସିଥାଏ କିଛି ଦରକାର ହେଲେ ଆମେ ଆସେ, ହେଲା କି। ଆଉ ଏପଟା ହେଇନି, ଖାଲି ଖାସ୍ ଏପଟଟା ଉପରଟା ହେଇଯାଇଛି। ଏଭଳିଆ ଦେଖନ୍ତୁ ହେଉଛି ମୋ ସାଙ୍ଗ, ଆଉ ହେଉଛି ମୋର ସେଇଟା ହେଉଛି ସାଇଡ଼୍ ଇନଚାର୍ଜ। मेरा दोस्त लोग मतलब मेरा साइड इंचार्ज और मेरा पार्टनर दोस्त और गाँव जा रहा है दुर्गा पूजा के लिए, खुशी का बात है। और मैं ऐसा बोल रहा हूँ कि जल्दी जाइए जल्दी आइए, क्योंकि ना अकेलापन हो जाएगा तो खुश नहीं लगेगा। इसी चलते हम लोग ज़्यादा दिन नहीं टिक पाएंगे, उसके चलते मैं बोलता हूँ चलो जल्दी जल्दी आने के लिए, इसलिए प्लेटफॉर्म आया है वो लोग, और उसके लिए हम लोग भी खातिर आ गया। चलो भाई। ଆଉ ସାଙ୍ଗମାନେ ଏବେ ଯେତିକି ଆସିଥିଲେ ଯେଉଁ ପିଲାମାନେ କମ୍ପାନୀରୁ ଆମର ମାନେ ଟିକେଟ୍ କଟେଇବା ପାଇଁ, ସେମାନଙ୍କର ଅଛି ଟିକେଟ୍ ହେଇଗଲା। ଆଉ ଯେତିକି ମାନେ ମौज ମସ୍ତି କଲେ ଏଠି ମାନେ ଅଛି ଫଟୋ ଫଟୋ ଉଠେଇବେ, ବ୍ଲଗ୍ ଫ୍ଲଗ୍ ସାଥରେ ରହିଲେ। ଆଉ।
ସେଇଟା ହେଉଛି କାଲି ଘର ଯିବେ। ଖୁସି କଥା, ଯାହା ବି ହଉ ବହୁତ ଦିନ ପରେ ଯାଉଛନ୍ତି ଘର, ମାନେ ଗୋଟେ ବର୍ଷ ଉପରେ ହେବ ଯେଉଁ ସାଇଡ଼୍ ଇନଚାର୍ଜ ଥିଲା। ଆଉ ବାକି ଯେଉଁ ଥିଲେ ସେଇଟା ହେଉଛି 6 ମାସ କି 5 ମାସ ଏମିତିକା ହେବେ, ଆଉ ମିସ୍ତ୍ରୀରୁ 8 ମାସ ଏମିତିକା ହେଉଛି କାମ କରି ଯାଉଛନ୍ତି ଘରକୁ, କି ପାଇଁ ହେଉଛି ଦୁର୍ଗା ପୂଜା ଆସିବ ବୋଲି। ଆଉ ଏପଟେ ହେଉଛି ଆମେ ସମସ୍ତେ ବସିଛେ ଏବେ ରେଲୱେ ଷ୍ଟେସନରେ ଆମେ ବସିଛେ, କି ପାଇଁ ହେଉଛି ଯେଉଁ ଗ୍ୟାସ୍ ଟାଙ୍କି ଦେଇଛି, ସେ ଯାହା ପାଖକୁ ଫୋନ୍ କରୁଥିଲୁ ସେ ଘଣ୍ଟାଟେ ଲାଗିବ ବୋଲି ସେମିତିକା କହିଲା। ଆଉ ଥରେ ଫୋନ୍ ଫାନ୍ କଲା ବେଳକୁ ସେମାନେ କହୁଛନ୍ତି ଯେ ଆଉ ସେ ମୁଁ ଆସିଛି ଦୋକାନ, ତୁମେ ଆସ ବୋଲି। ଆଉ ଏମିତି କଥା। ଆଉ ଭିଡ଼ିଓଟାକୁ ବନେଇ ରୁହନ୍ତୁ, ଆମେ ଯାଇ ଦୋକାନ ପାଖକୁ ହେଲା। ଏବେରୁ ଡେକୋରେସନ୍ କରିବା ପାଇଁ ପୁରା ପ୍ରସ୍ତୁତ କରିଦେଇଛନ୍ତି। ଦେଖନ୍ତୁ, ଝାଲି ଫାଲି ସବୁ କିଛି ଲଗେଇ ଦେଇଛନ୍ତି। ଆଉ ରେଲୱେ ଷ୍ଟେସନ୍ ସେପଟେ ବି କରୁଛନ୍ତି। ବାସ୍, ଏପଟେ ଆମେ ପଳେଇ ଆସିବା ହିସାବରେ ହେଉଛି। ଏପଟେ ଦେଖନ୍ତୁ, ଦୁର୍ଗା ମାଆର ପୋଷ୍ଟର ଫୋଷ୍ଟର ସବୁ ଟାଙ୍ଗା ଟୁଙ୍ଗି କରିବା ପାଇଁ ହେଉଛି ପ୍ରସ୍ତୁତ କରୁଛନ୍ତି। ଆଉ ଏମିତିକା ବି ଦେଖାଯାଉଛି, ଏଇଟା ବହୁତ ଜୋର ପାଳନ ହେଇପାରେ ଆମ ଯେମିତି ଓଡ଼ିଶାରେ ଯେମିତି ହୁଏ। ଆଉ ଏମିତିକା ଦେଖନ୍ତୁ, ଏଇଟା ଗେଟ୍ଟା ଦୁଇ ସାଇଡ଼୍ରେ ବନେଇଛନ୍ତି, ଏଇଟା ଉପରେ ହେଉଛି ଟାଙ୍ଗି ଦେବେ, ହେଲା କି। ବହୁତ ସୁନ୍ଦର ବି ଦେଖାଯାଉଛି। ପୁରା ବ୍ୟାନର ଫ୍ୟାନର ମାରିକି ଝାଲି ଗୁଡ଼ା ବି ଦେଖାଯାଉଛି ବହୁତ ଭୟାନକ ହେଲା। ଆଉ ଲାଇଟିଂ ଫାଇଟିଂ ବାନ୍ଧା ବନ୍ଧି କରିବେ, ସେଇଟା ଦେଖିବା। ଆଉ ଦୁର୍ଗା ପୂଜା ଟାଇମ୍ ସମୟ ପହଞ୍ଚି ଆସିଲେ, ଏବେ ତ ଷ୍ଟାର୍ଟ ହେଇଗଲାନି, ତଥାପି ଆମେ ହେଉଛି ବୁଲାବୁଲି କରିବା ପାଇଁ ଆସିଛୁ ବୋଲି ଏତେ ଖାସ୍ ବି ଜଣା ବି ପଡ଼ୁନି, ହେଲା କି। ଆଉ ଯେଉଁଦିନ ହେଉଛି ମାନେ ପୁରା ଡେକୋରେସନ୍ ହେଇଯିବ, ସେଇଦିନ ହିଁ ଆମେ ଆସିବା। ତାପରେ ଖାସ୍ କରି ଆମେ ଦୁର୍ଗା ପୂଜା ସମୟରେ ବି ଆସିବା ବୁଲିବା ପାଇଁ, ଦେଖିବା। ଆଉ ଜୋର ବଜାରରେ କେତେ ବଢ଼ିଆ ମାନେ ହେଉଛି, କେତେ ଜୋରସୋରିଆ ମାନେ ହେଉଛି ଦୁର୍ଗା ପୂଜା ମାନୁଛନ୍ତି। ଆମ ସେପଟେ ଭଳିଆ ନା ଏପଟେ ଅଲଗା ରକମ। ଆଉ ସବୁ ଦେଖିବା, ଆଜି ଦେଖିବା ଆଉ ଆପଣଙ୍କୁ ବି ସେୟାର କରିବି, ହେଲା କି। ଆଉ ଏପଟେ ଦେଖନ୍ତୁ, ଖାସ୍ ଏବେ ହେଉଛି ଡେକୋରେସନ୍ ଯେଉଁ କାମ ଗୁଡ଼ା ହେଉଛି ଚାଲିଛି, ଏଇଟା ହେଉଛି ବାନ୍ଧାବାନ୍ଧି କରୁଛନ୍ତି ପୁରା ଏମିତିକା। ଆଉ ପୁରା ଏପଟେ ତ ପୁରା ସଜେଇବା ଗୋଟେ ଅଲଗା ଢଙ୍ଗର, ମାନେ ହେଉଛି ଭିନ୍ନ ପ୍ରକାର, ହେଲା କି। ଆଉ ଏଭଳିଆ ଦେଖାଯାଉଛି ଦେଖନ୍ତୁ। ଆଉ ଠିକ୍ ଅଛି, ଆଉ ଆମେ ଦୋକାନକୁ ପହଞ୍ଚିବା, ହେଲା କି। ସାଙ୍ଗମାନେ ଦେଖ, ଏବେ ବର୍ତ୍ତମାନ ହେଉଛି ଆମର ଗାଡ଼ି ପଳେଇ ଆସିଛି। ଆଉ ଏଇଟା ହେଉଛି ଗ୍ୟାସ୍ ଟାଙ୍କିଟା ଦେଖନ୍ତୁ ଏମିତିକା। ଆଉ ଏବେ ହେଉଛି ଭରିକିରି ଆମେ ବର୍ତ୍ତମାନ ହେଉଛି ରୁମ୍ ଯିବା ପାଇଁ ଆଗମନ ହେଲୁ। ବାକି ଜିନିଷ ଦୋକାନରୁ ନେବା ବୋଲି ଆପଣଙ୍କୁ କହୁଥିଲି, କିନ୍ତୁ ସେ ଜିନିଷ ହେଇପାରିଲାନି। କି ପାଇଁ ହେଉଛି ଗ୍ୟାସ୍ ଭରିବା ପାଇଁ ବହୁତ ଲେଟ୍ ହେଇଗଲା। କି ପାଇଁ ସେ କହିଲା 5 ମିନିଟ୍ 10 ମିନିଟ୍ ଏମିତି କହିକି ଲେଟ୍ ବହୁତ କରିଦେଲା। ସେଥିପାଇଁ ହେଉଛି ବାକି ଦୋକାନକୁ ଯାଇ ହେଲାନି। ଜିନିଷ ଦେଖିଦେବି କାଲି ଯେଉଁ ନେଇଥିଲି, ହେଲା କି। ଆଉ ଏମିତିକା କଥା। ଆଉ ଭିଡ଼ିଓଟାକୁ ବନେଇ ରୁହନ୍ତୁ, ହେଲା କି। ଆଉ ରୁମ୍କୁ ପହଞ୍ଚେ ବହୁତ ଖରା ଭାଇ ଦେଖ। ଆଉ ଏତିକି ଖରା ମାନେ ମୁଣ୍ଡ ଖରାପ ହେଇଯାଉଛି, ମାନେ କିଛି କହିବି, ଭାତ ବି ଖାଇନି କିଛି ନାହିଁ, ପୁରା ପେଟ ମୁହଁ କଥା ବି କହି ହେଉନି। ଚାଲ ଭିଡ଼ିଓଟାକୁ ବନେଇ ରୁହନ୍ତୁ, ରୁମ୍କୁ ପହଞ୍ଚିବେ, ହେଲା କି। ସାଙ୍ଗମାନେ, ଆସିକିରି ବଜାରରୁ ରେଷ୍ଟ କିଛି ସମୟ ନେଇଗଲେ, କି ମାନେ ବହୁତ ଜୋର ନିଦ ଲାଗୁଥିଲା, ଶୋଇଥିଲିନି, ରାତି ଡ୍ୟୁଟି ଥିଲା, ଆଖି ଗୁଡ଼ା ପୁରା ପଶିକି ରହିଯାଇଥିଲା, ଆଉ ମାନେ ପୁରା କେମିତି ନେଇଯାଉଥିଲା ବୁଲି ବୁଲିକା, ହେଲା କି। ଆଉ ଏବେ ତ ରେଷ୍ଟ ନେଇକିରି ବର୍ତ୍ତମାନ ହେଉଛି ଖାଇବା କିଛି ବନେଇବା, କି ପାଇଁ ନା ହେଉଛି ହାଣ୍ଡି ଫାଣ୍ଡି ସେ ଗୋଟେ ବସେଇ ସାରିଲିନି, ଚୁଲିରେ ଭାତ ବସେଇବି। ତାପରେ ହେଉଛି ବିଶେଷ କିଛି ଆଣିନି ଜିନିଷ, ହେଲେ ବି ଆଜି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଚାଲ। ଏଇଟା ହେଉଛି ମିନି ସେଟଅପ୍ ମୋର ରୋଷେଇ ଟେବୁଲ୍। ଆଉ ଏଇଟା ଅଛି କଢ଼େଇ ଫଢ଼େଇ ଅଛି, ଗ୍ୟାସ୍ ଏଇଠି ଯେଉଁ ଭରିକି ଆଣିଥିଲି ଦେଖନ୍ତୁ, ଏଇଟା ଗ୍ୟାସ୍ ଭରି ଦେଇଛି, ହେଲା। ଗ୍ୟାସ୍ ଭରି ଦେଇଛି, ଗ୍ୟାସ୍ ଟାଙ୍କିଟା ଦରକାର ପଡ଼ିଲେ ଜଳେଇବା, ଏବେ ତ କୋଇଲାରେ ହେଇଯିବ, ହେଲା କି। ଆଉ ଏମିତିକା ଦେଖନ୍ତୁ ଚଣା ଅଛି, ଚଣାକୁ ବତୁରେଇ ଦେଇଛି, ମାନେ ସୋଲାକୁ, ସୋଲା କଷା ଆଜି ବନେଇବି, ସୋଲା କଷା ଭାତ ଆଉ ଖଟା ଟିକେ କରିଦେବି ଯାହା ବି ହଉ। ଆଉ ଏପଟେ ହେଉଛି ଚାଉଳ ଦେଖନ୍ତୁ, ଚାଉଳ ଆଣିଛି। ଆଉ ମସଲା ଫସଲା ସେପଟେ ବି ଅଛି ଦେଖନ୍ତୁ, ଏମିତିକା ଦେଖାଯାଉଛି। ସୋଲା ବି, ସୋଲା ନାହିଁ ସୋୟାବିନଟା, ଆଉ ଚାଉଳ 2 କେଜି ଅଛି, ହେଲା କି। ଆଉ ଏପଟେ ଦେଖନ୍ତୁ, ଅଛି କଲରା ଆଳୁ, ହେଲା କି, କଲରା ଆଳୁ ଶୁଖିଲା ଜିନିଷ ବିଶେଷ ଆଣିଛି ବେଶୀ, ସୋଲା ସୋୟାବିନ୍ ଏମିତିକା। ମାନେ ଏଇଟା ହେଉଛି ଖାଇବା ତିଆରି କରି ଉପରେ ରଖିପାରିବା, କେତେ ସୁନ୍ଦର ବି ଦେଖାଯାଉଛି। ଏପଟେ ହେଉଛି ଛୋଟିଆ ଜାଗାରେ ଗୋଟେ ବନା ହେଇଛି, ହେଲା। ଆଉ ବାହାରେ ଦେଖ, ଦେଖେଇ ଦେଉଛି, କୋଇଲା ଚୁଲି ଉପରେ ହାଣ୍ଡି ବସେଇ ଦିଆଯାଇଛି, ପାଣି ଗରମ କରାହେଉଛି ଭାତ ପାଇଁ। ପାଣି ଗରମ ହେଲା ପରେ ଚାଉଳ ଫାଉଳ ଦେବା, ତାପରେ ହେଉଛି ରୋଷେଇ କରିବା, ଏମିତିକା କଥା। ଆଉ ଯେମିତି କହିଥିଲି ଆପଣଙ୍କୁ ଯେ କି ପାଇଁ ବଡ଼ ମେସ୍ ଛାଡ଼ିଦେଲି ବୋଲି, ଏଇଥିପାଇଁ ଯେ ହେଉଛି ଯେମିତିକି ରାତି ଡ୍ୟୁଟି କଲା ପରେ ହେଉଛି 3 ଟାଇମ୍ ଆମର ମିଲ୍ ମିଳେ। ଗୋଟେ ମିଲ୍ ହେଉଛି ମାନେ 75 ଟଙ୍କା।
ଆଉ ସକାଳେ ଆସିକିରି ଯେମିତି ତୁମେ ଖାଇକିରି ଶୋଇପଡ଼, ତାପରେ ଦେଖିଲା ବେଳକୁ ମୁଁ ଖାଇପାରେନି। ଏକାଥରେ ମାନେ ଦିନଟା ଦୁଇଥର ହିଁ ଖାଏ। ତ ଗୋଟେ ମିଲ୍ ମୋର ଏମିତି ବି ପଳାଏ, କିଛି ଲାଭ ନାହିଁ ହେଲା। ଏମିତି ପଳାଏ, ଖାଇପାରେନି ମାନେ ସେ ମିଲ୍ଟା କି ସେ ତ ହିସାବ କରିବେ ନା। ତ ମୁଁ ଗୋଟେ ନିଜେ ଡିସାଇଡ଼୍ କଲି ଯେ ନା, ଆଉ ମୁଁ ନିଜେ ବନେଇକି ଖାଇବି, ଗୋଟେ ମିଲ୍ ତ ବଞ୍ଚେଇବି, ଯେଉଁ ମିଲ୍ଟା ବଞ୍ଚିବ ସେଇଟା ମୋର ହିଁ ଫାଇଦା। ପ୍ରଥମ ଷ୍ଟାର୍ଟ କରାଉଛି, ଦେଖିବା କେତେ ଦୂର ବଞ୍ଚେଇବା ଅଛି। ଆଉ ଏମିତିକା କଥା। ଚାଲ ରୋଷେଇ କରିବା। ଆଜି କେମିତି କରୁଛି ଆଜି ଆପଣଙ୍କୁ ବି ଦେଖେଇଦେବି ହେଲା। ସାଙ୍ଗମାନେ, ଆଉ ଆପଣଙ୍କୁ ଯେମିତିକି କହୁଥିଲି କିଛି କରୁଛେ, ମାନେ କି ଆଇଟମ୍ ଆଜି ବନଉଛି ଆପଣଙ୍କୁ ଦେଖେଇଦେବି ବୋଲି କହୁଥିଲି, କିନ୍ତୁ ଦେଖେଇଲାନି। ହାଲକା ମାନେ ହେଉଛି ଭାତଟା ହେଇସାରିଛି ଆକ୍ଚୁଆଲି ହେଲା କି। ଆଉ ଏବେ ତରକାରୀଟା କରୁଛି, ଚାଲ ଦେଖିଦେବା କି ପାଇଁ ନା ହେଉଛି ସାଙ୍ଗଟା ଗୋଟେ ଆସିଥିଲା, ଆଉ ତାର ଘରୁ ଭିଡ଼ିଓ କଲ୍ କରିଥିଲେ, ତାର ଭିଡ଼ିଓ ଛୋଟିଆ ଫୋନ୍ଟା ନା, ଭିଡ଼ିଓ କଲ୍ ମୋର ଫୋନ୍ରୁ କରି କଥା ହେଲା, ତେଣୁ ସେଥିପାଇଁ ମୁଁ ତାକୁ କିଛି କହି ବି ପାରିଲିନି ହେଲା। ଆଉ ଚଲ ତରକାରୀଟା କେମିତି ବନଉଛି ଦେଖେଇ ଦେଉଛି। ଏଇପଟେ ତ ଭାତ ବି ହେଇଯାଇଛି, ଦେଖନ୍ତୁ ଭାତ ସାରି ଦେଇଛି ହେଲା, ଭାତ ହେଇଯାଇଛି, ଅନ୍ଧାର ଦେଖାଯାଉଛି ଟିକେ ମାନେ ଲାଇଟ୍ଟା। ଆଉ ଏପଟେ ଦେଖନ୍ତୁ ତେଲ ବି ଗରମ ହେଇଗଲାନି। ଏଇ ଦେଖନ୍ତୁ ଆରମ୍ଭ କରିଦେବା ଆଜି ରୋଷେଇର ଫାଷ୍ଟ ଷ୍ଟେଜ୍ ହେଲା କି। ବାଲୁ ଭାଇ ତାଙ୍କର ସବଜି କାଟୁଛନ୍ତି। ଏଇଟା ଅଛି ବାଇଗଣ ଆଉ ନାଉ। ଆଉ ସେପଟେ ହେଉଛି ମୁଁ ବଏଲ୍ କରି ରଖିଦେଇଥିଲି। ଦେଖନ୍ତୁ ଏଇଟା ହେଉଛି ସୁଲା ଅଛି, ଆଳୁ ଅଛି, ଚିପ୍ସ ଅଛି, ବାଇଗଣ ଅଛି ହେଲା କି। ମାନେ
ᱤᱧ ᱞᱟᱹᱭᱮᱫ ᱟᱵᱚ ᱤᱭᱟᱹ ᱠᱷᱚᱱ ᱴᱚᱞᱟ ᱠᱷᱚᱱ ᱫᱚ ᱟᱹᱵᱤᱱ ᱥᱟᱞᱟᱜ ᱜᱮ ᱨᱚᱯᱚᱲᱟ ᱟᱨ ᱚᱠᱚᱭ ᱥᱟᱞᱟᱜ ᱦᱚᱸ ᱵᱟᱝᱟ।
ଟିକେ ବଏଲ୍ ବାଲା ଆଇଟମ୍ ଖାଇତେ ହେବ। ଦେଖନ୍ତୁ ତେଲ ଫେଲ ବି ନାହିଁ, ହାଲକା ତେଲର। ଏଇଭଳିଆ ଦେଖନ୍ତୁ ଏବେ ବନଉଛି। ଏ ଦେଖନ୍ତୁ ସୁଲା ମସଲା ଆସିଗଲା। ଆଉ ଏଇଟା ହେଉଛି ଲାଷ୍ଟ ମୋମେଣ୍ଟରେ ଦିଆହେଉଛି, ମାନେ ହେଉଛି ସିଝିକରି ଅଛି ନା, ଟେନସନ୍ ନାହିଁ, କାରଣ ବେଶୀ ବି ସିଝେଇବାର ବି ଦରକାର ପଡ଼ିବନି। ଆଉ ଭାତ ତ ବନେଇ ଦେଇଛି, ଭାତ ସହିତ ଆଜି ଖାଇଦେବା। ଛୋଟିଆ କ'ଣ କରିଦେଇଛି ନା କି ସବୁ ପଡ଼ୁନି ମସଲାଟା। ହେଉଛି ପାଣି ଫାଣି ଦେଇକି ପୁରା କେତେ ବଢ଼ିଆ ହେଉଛି ଗୋଟେ ସବଜିର ମୋମେଣ୍ଟ ଦେଖେଇଦେଲି। ମାନେ ଏଇଟା ହେଉଛି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ମାନେ ଭାତ ସହିତ, ରୁଟି ସହିତ, ପରଟା ସହିତ, ଯାହା ସହିତ ଖାଇବେ ଖାଇ ହେବ। ଆଉ ଏମିତିକା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ମୁଁ ନିଜେ ନିଜେ ପ୍ରଶଂସା କରୁଛେ। ଆଉ ଟେଷ୍ଟ ତ ହେଇଥିବ ଆକ୍ଚୁଆଲି, ଯାହା କଲେ ବି ଟିକେ ରହୁଛେ, ମୁଁ ଜାଣେ ରୋଷେଇ ବିଷୟରେ, ମାନେ ସେ ରୋଷେଇ କରିବାର ଆଇଡ଼ିଆ ଟିକେ ଅଛି ହେଲା, ତେଣୁ ସେଇଥିପାଇଁ କହିଦେଲି। ଆଉ ଏମିତିକା କଥା। ଆଉ ଏବେ ଦେଖନ୍ତୁ କେମିତିକା କଲର୍ ବି ଦେଖାଯାଉଛି ହେଲା କି। ବୋଲ ଭାଇ ନିଅ, ହେଇଗଲା। ଏବେ ହେଉଛି ବବଲୁ ଭାଇ ବସେଇବେ। ଏଗୁଡ଼ା ଦେଖନ୍ତୁ ସେପଟେ ବି ଏବେ ବବଲୁ ଭାଇ ବସଉଛନ୍ତି। ଆଉ ଆମର ହେଉଛି ସବଜି ହେଇଗଲା। ଆଉ ସବଜିଟାକୁ ନେଇକରି ଏଠି ରଖିଦେବା। ଅନ୍ଧାର ଦେଖାଯାଉଛି କି ପାଇଁ ଏଠି ଗୋଟେ ଟ୍ୟୁବଲାଇଟ୍ ଲଗେଇବା ଯେ ଗୋଟେ ସାଇଡ଼୍ରେ ଅଛି, ଏଇ ସାଇଡ଼୍ରେ ଗୋଟେ ଲଗେଇତେ ହେବ। ଏଇ ସାଇଡ଼୍ରେ ଲଗେଇଲେ ଯାଇକି ଆଲୁଅ ଆଲୁଅ ଦେଖାଯିବ ଏଇଟା ହେଲା। ଆଉ ଦେଖନ୍ତୁ କେମିତି କେତେ ବଢ଼ିଆ ଦେଖାଯାଉଛି ସବଜି ଦେଶୀ ଷ୍ଟାଇଲ୍ରେ। ଆଉ ହେଉଛି ଏଇଟା ଭାତ ଦେଖନ୍ତୁ। ସମୟ ବାଜିଗଲା 6ଟା। ଆଉ ହେଉଛି ଆଉ ଅଧଘଣ୍ଟା ଘଣ୍ଟା ଟିକେ ବୁଲାବୁଲି କରିଦେବା, ତାପରେ ହେଉଛି ଖିଆପିଆ କରିବା, ତାପରେ ହେଉଛି ଡ୍ୟୁଟି ଯିବା। ଆଉ ଦିନଟି ଆଜି ବହୁତ ମାନେ କେମିତି ଖରା ତରାରେ ମେହନତରେ ବୁଲାବୁଲି ହେଲା। ଆଉ ଆଜି ତ ଆପଣମାନେ ଦେଖେଇଦେଲି, ଆପଣଙ୍କୁ ବି ଦେଖେଇଦେଲି ହେଲା କି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଭିଡ଼ିଓ ବେଶୀ ଲମ୍ବା କରବାନି। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ଆଉ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।